Hello friends, welcome back to my channel Odia କିଚେନ୍ରୁ। ତ ଆଜି ବନେଇବା ଅଟାରେ ଗୋଟେ ପାସ୍ତା ବନେଇବା। ବିଲକୁଲ ଘରେ ବନେଇବା, ଘରର ଅଟା ନେଇକି ହିଁ ନିଜେ ହାତରେ ବନେଇବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ please like, share and subscribe କରିଦିଅନ୍ତୁ। ତ ଦେଖନ୍ତୁ, ପ୍ରଥମେ ଏଠି ମୁଁ ଅଟା ନେଇଯାଇଛି, ସେଥିରେ ଅଳ୍ପ ତେଲ ଦେଇଛି। ତାପରେ ସେହି ଅଟାକୁ ଭଲସେ ଦଳି ଦେଲା ପରେ, ମାନେ ଯେମିତିକି ଦେଖୁଛନ୍ତି, ଅଟା ଟିକେ ନରମ ଅଛି ଆଉ ହାତରେ ଚିପଚିପା ଭଳି ଲାଗୁଛି ବି, ବଟ୍ ଚଳିବ। ଅଟାଟା ଏମିତି ହେଲେ ନା ବହୁତ ସଫ୍ଟ ହୁଏ ପାସ୍ତାଟା। ତ ଏମିତି ଛୋଟ ଛୋଟ ଗୁଳା ବନେଇ ଦେଇକିନା ୟାକୁ ଗୋଟେ 10-15 ମିନିଟ୍ ଆମେ ଛାଡ଼ିଦେବା। ଛାଡ଼ିଦେଲା ପରେ ହାତରେ ତେଲ ଅଳ୍ପ ଅଳ୍ପ ଦେଇକି ଛୋଟ ଛୋଟ ଗୁଳାକୁ ପୁରା ଚକା ଚକା କରି ହାତରେ ପ୍ରେସ୍ କରି କରି ଆମେ ପାସ୍ତା ବନେଇଦେବା। ଏଇଟା ବନେଇବା ବହୁତ ଇଜି ଥିଲା, ମାନେ କିଛି ବି ଏକ୍ସଟ୍ରା ୟୁଟେନ୍ସିଲ୍ସ ଦରକାର ନଥିଲା। ବାସ୍ ଗୁଳା କଲେ ଆଉ ହାତରେ ପ୍ରେସ୍ କଲେ ଆମର ପାସ୍ତା ରେଡ଼ି। ମାନେ ଇଜି ପ୍ରୋସେସ୍ ହିଁ ମୁଁ ଫଲୋ କରିଛି। ଆପଣ ଚାହିଁଲେ ଡିଫରେଣ୍ଟ ଟାଇପ୍ ଅଫ୍ ସେପ୍ ବି ଟ୍ରାଏ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ପାଣି ନେଇଛି ଆଉ ସେଥିରେ ଲୁଣ ଦେଇକି ଫୁଟିବା ପାଇଁ ଛାଡ଼ି ଦେଇଛି। ପାଣି ଫୁଟି ଆସିବା ଭିତରେ ମୁଁ ଏଠି ହାତରେ ପ୍ରେସ୍ କରି କରି ସବୁ ପାସ୍ତା ବନେଇ ଦେଇଛି। ଏବେ ଆମର ପାଣି ଫୁଟି ସାରିଛି, ତ ସେଥିରେ ଆମେ ପାସ୍ତା ଗୁଡ଼ିକୁ ପକାଇଦେବା। ଆଉ ଏକାଥରେ ମୁଁ ସବୁଗୁଡ଼ାକ ପକେଇନି, ଗୋଟେ ଗୋଟେ କରି ପକେଇଛି, କାରଣ ଯେହେତୁ ଅଟା ଟିକେ ସଫ୍ଟ ଅଛି, ଯଦି ଏକାଥରେ ସବୁଗୁଡ଼ାକ ପକାଇଦେବା ତ କାଳେ ଚିପକି ଯିବ ଭାବି ମୁଁ ପକେଇ ନଥିଲି, ଅଳ୍ପ ଅଳ୍ପ ପକେଇଥିଲି। ଆଉ ନାଇଁ ଯଦି ଆପଣ ଏଥିରେ ଅଳ୍ପ ତେଲ ଦେଇଦେବେ, ଯାହାଦ୍ୱାରା କି ଚିପକିବନି। ଆଉ ଅଟାକୁ ଗୋଟେ 7-8 ମିନିଟ୍ ଏଠି ଭଲସେ ଟିକେ ସିଝେଇବା। ଅଟା ଏବେ ଦେଖନ୍ତୁ, ମାନେ ପାସ୍ତା ବି ପୁରା ଭଲସେ ସିଝି ଯାଇଛି। ଆଉ ଏଇଟା ମୁଁ ରାତିରେ ବନେଇ ଦେଇକି ଏମିତି ରଖିଦେଇଥିଲି, ସକାଳେ ଉଠିଲେ ଟାଇମ୍ ହେବନି ପୁଅ ପାଇଁ ଟିଫିନ୍ ବନେଇବା ପାଇଁ ବୋଲି, ତ ଫ୍ରିଜ୍ରେ ରଖିକି ମୁଁ ସକାଳେ ବନେଇଥିଲି। ପରିବା ନାଁରେ କେବଳ ମୁଁ ଅଳ୍ପ ବିନ୍ସ ଆଉ ଗାଜର ନେଇଛି, ତା ସହ ଅଳ୍ପ ପିଆଜ ନେଇଛି। ପୁଅ ପାଇଁ ଯେହେତୁ ଟିଫିନ୍ ବନାଉଥିଲି, ସେ ବେଶୀ ପରିବା ଦେଲେ ବିରକ୍ତ ହେବ, ଆଉ କଞ୍ଚା ଲଙ୍କା ଦେଲେ ବି ସେ ବାଛି ବାଛି ଖାଇବା ପାଇଁ ଟାଇମ୍ ହେବ ବୋଲି ଭାବି ମୁଁ କଞ୍ଚା ଲଙ୍କା ଦେଇନଥିଲି। ଆପଣ ଆପଣଙ୍କ ଚଏସ୍ ହିସାବରେ ଲଙ୍କା ଗୁଣ୍ଡ ପକାଇବେ ବା କଞ୍ଚା ଲଙ୍କା ପକାଇବେ, ଡିସାଇଡ଼୍ କରିବେ। ତ ଏଠି ଦେଖନ୍ତୁ, ମାନେ ପରିବାକୁ ଟିକେ ଭାଜିଦେଲା ପରେ ବନେଇଥିବା ପାସ୍ତାକୁ ଆମେ ଏଥିରେ ପକାଇଦେବା। ଏବେ ଦେଖନ୍ତୁ, ମାନେ କଲର୍ ଟିକେ ଚେଞ୍ଜ ହେଇଯାଇଛି, କାରଣ ମୁଁ ଯେମିତିକି କହିଥିଲି ରାତିରେ ବନେଇଥିଲି ବୋଲି, ତ ସେଥିପାଇଁ ବୋଲି ଟିକେ ଚେଞ୍ଜ ଦେଖାଯାଉଛି। ଏଥିରେ ଟିକିଏ ଲୁଣ ପକାଇଛି, ତା ସହ ଅଳ୍ପ ଚିନି ଦେଇଛି ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଛି। ଦେଲା ପରେ ୟାକୁ ଭଲସେ ଟିକେ ଗୋଳେଇକି ଭାଜିଦେବା। ଯେହେତୁ ଅଟାରେ ବନେଇଛି, ମଇଦା ତ ମାନେ କୁହନ୍ତି ନା, ଯେଉଁଟା ଅନହେଲ୍ଦି ସେଇଟା ମାନେ ଟେଷ୍ଟି ଥାଏ ହିଁ, କିନ୍ତୁ ତା ମାନେ ନୁହଁ ଯେ ଯେଉଁଟା ମାନେ ହେଲ୍ଦି ସେଇଟା ଟେଷ୍ଟ ନୁହଁ। ତ ସେଥିପାଇଁ ବୋଲି ୟାକୁ ଆଉ ଟିକେ ଏକ୍ସଟ୍ରା ଟେଷ୍ଟି ବନେଇବା ପାଇଁ ବୋଲି ଅଟାଟାକୁ ଆମେ ଭଲ, ମାନେ ପାସ୍ତାଟାକୁ ଆମେ ଭଲସେ ଟିକେ ଭାଜିବା। ଯେତେ ଭାଜିବା ତା ଟେଷ୍ଟ ଅଧିକ ଭଲ ହେବ। ତାପରେ ଏଠି ଦେଖନ୍ତୁ, ମୁଁ ଟିକେ ସସ୍ ନେଇଛି, ମାନେ ଯେମିତିକି ଆମର ଚିଲି ସସ୍, ଟମାଟୋ ସସ୍, ଆଉ ଏଠି ଟିକେ ରେଡ଼୍ ଚିଲି ସସ୍ ବି ମୁଁ ନେଇଛି। ଏଠି ଭିନେଗାର କି ଟମାଟୋ ଆମେ କିଛି ବି ଦେବାନି, କାରଣ ଯେଉଁ ଗ୍ରୀନ୍ ଚିଲି ସସ୍ ଅଛି ସେଇଟା ଅଲରେଡ଼ି ଖଟା ରାଗ ଅଛି, ଆଉ ଟମାଟୋ କେଚପ୍ ତ ଅଲରେଡ଼ି ମିଠା ଅଛି, ତ ଏକ୍ସଟ୍ରା କିଛି ବି ଆଉ ଦରକାର ନାହିଁ। ପକେଇକି ଟିକେ ଭାଜିଦେଲା ପରେ, ଆଉ ପାସ୍ତା ହେଉ ବା ଚାଉମିନ୍ ହେଉ, ଆମର ଇଣ୍ଡିଆନ୍ ଟଚ୍ ନଦେଲେ ତ ହେବନି। ସେଥିପାଇଁ ବୋଲି ମୁଁ ଏଠି ଅଳ୍ପ ଚିକେନ୍ ମସଲା ବି ଦେଇଥିଲି। ଏବେ ପାସ୍ତା ଆମର ପୁରା ବନିକି ରେଡ଼ି ଅଛି। ଆଉ ବିଶ୍ୱାସ କରନ୍ତୁ, ପୁଅମାନେ ଆସିକି କହୁଥିଲା, "ମମି, କ'ଣ ବନେଇଥିଲ କେଜାଣି?" ମୋ ସାଙ୍ଗମାନେ ବହୁତ ଖୁସିରେ ମାଗି ମାଗି ଖାଉଥିଲେ। ତ ନେକ୍ସଟ ଟାଇମ୍ ପୁଣି ମୋତେ ବନେଇଦେବ ଏଇଟା। ଆଉ ଦେଖନ୍ତୁ, ଆପଣଙ୍କୁ ମାନେ କ'ଣ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ, ଆଉ please like, share and subscribe କରିଦେବେ।